ମା କାନି ପତେଇ ଜଗାକୁ ଭିକ ମାଗୁଛି, ମୋ_ପୁଅକୁ_ଭଲ କରିଦେ ରେ କାଳିଆ, ତୋ ଆଗରେ କାନି ପତାଇ ଭିକ ମାଗୁଛି, ତୁ ହିଁ ଏବେ ମୋର ଶେଷ ସାହା ଭରସା। ଏମିତି କିଛି ଶବ୍ଦ ଶୁଣିବାକୁ ମିଳିଥିଲା ସିଂହଦୁଆରେ। ଜଣେ ମହିଳା ଭୋରୁ ଭୋରୁ ସିଂହଦୁଆରେ ପହଞ୍ଚି ଜଗନ୍ନାଥଙ୍କୁ ଭାବବିହ୍ୱଳ କଣ୍ଠରେ ଆକୁଳ ନିବେଦନ କରୁଛନ୍ତି, ତାଙ୍କ ପୁଅର ସୁସ୍ଥତା କାମନା କରୁଛନ୍ତି। ସିଂହଦୁଆରେ ସମ୍ପୂର୍ଣ୍ଣ ଦଣ୍ଡାୟମାନ ହୋଇ ଜଗନ୍ନାଥଙ୍କୁ ଡାକୁଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟକୁ ଯିଏ ଦେଖୁଛି, ସିଏ ଭାବବିହ୍ୱଳ ହୋଇପଡ଼ୁଛି। ଏମିତିକି ଏ ଦୃଶ୍ୟ ସତରେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଉଛି। ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ କଥା, ଜଗା ଛୁଆଟିକୁ ଭଲ କରିଦିଅ। ସମସ୍ତେ ତାଙ୍କୁ ସେଇ ଗୋଟିଏ ଆଶ୍ୱାସନା ଦେଇଥିଲେ, ଜଗା ସବୁ ଠିକ୍ କରିଦେବ। କାଲି ଜଣେ ବାପା ସିଂହଦ୍ୱାର ସାମ୍ନାରେ ଖୁସିରେ ପୁଅର ସୁସ୍ଥତା କାମନା କରି ପୁଅକୁ କୁଣ୍ଢାଇ ପକାଇଥିଲେ। ଆଜି ସେଇଭଳି ଘଟଣା ପୁଣି ଗୋଟେ ସାମ୍ନାକୁ ଆସିଛି, ଯୋଉଠି ଗୋଟେ ମା ତା ପୁଅକୁ ଭଲ କରିଦେବାକୁ ଜଗା ପାଖରେ ଭିକ ମାଗୁଛି। କଥାରେ ଅଛି, ଯେଉଁଠି ଡାକ୍ତରଙ୍କ ବିଜ୍ଞାନ ଫେଲ୍ ମାରିଛି, ସେଇଠି ଆରମ୍ଭ ହୋଇଛି ଭାବର ଭକ୍ତିର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର। ସେଇ ଚମତ୍କାରିତା ପାଇଁ ଆଜି ଗୋଟେ ମା ଜଗା ଦୁଆରରେ ଆକୁଳ ନିବେଦନ କରୁଛି। ଶ୍ରୀମନ୍ଦିରର ସିଂହ ଦୁଆରରେ ପୁଅର ଆରୋଗ୍ୟ ଭିକ୍ଷା କରିଛି ମା। ଅସୁସ୍ଥ ପୁଅକୁ ସିଂହଦ୍ୱାର ଆଗରେ ଶୁଆଇ କାନ୍ଦି କାନ୍ଦି କାନି ପତାଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଛି। ରବିବାର ଭୋରରୁ ସିଂହଦ୍ୱାର ଖୋଲିଥିବା ବେଳେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କ ସାମ୍ନାରେ ଆସିଥିଲା। ଜଣେ ମହିଳା ଓ ଜଣେ ପୁରୁଷ ଏକ କୁନି ପୁଅକୁ ସାଙ୍ଗରେ ଆଣି ସିଂହଦ୍ୱାରରେ ଶୁଆଇଥିଲେ। ନିଜ ଛୁଆ ପାଇଁ କାଳିଆ ପାଖରେ କାନି ପତାଇ ଗୁହାରି କରୁଥିଲେ। ପାଖରେ ଥିବା ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଶୀତୁଆ ସକାଳେ ଜଣେ ମା ତା ଛୁଆକୁ ଶ୍ରୀମନ୍ଦିର ବାହାରେ ଏତେ ଅସହାୟ ହୋଇ ଦେଖି ସମସ୍ତଙ୍କ ଆଖିରେ ସତରେ ଲୁହ ଭରି ଆସିଥିଲା। କାଲିର ଗୋଟେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆଜି ଆଉ ଗୋଟିଏ ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜିଅନ୍ତା ଠାକୁର। ସେ ସମସ୍ତଙ୍କର ଦୁଃଖ ବୁଝନ୍ତି। ଏଥିପାଇଁ ସମସ୍ତେ ଜଗାକୁ ସବୁ ଶ୍ରେୟ ଦିଅନ୍ତି। ପୁଣି ଜଣେ ମା ନିଜ ପୁଅ ପାଇଁ ଆଜି ପ୍ରଭୁଙ୍କ ଶରଣରେ ବସିଛି। ତା ପୁଅ ନିଶ୍ଚୟ ଭଲ ହୋଇଯିବ। Bureau report,
news Odia.